ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ। କାଲିଠୁ ବଢ଼ିବ ବର୍ଷା। 23 ଏବଂ 24 ତାରିଖ ବେଳକୁ ସେହି ସମାନ ସ୍ଥାନରେ ସୃଷ୍ଟି ହେବ ଲଘୁଚାପ, ଯାହାଫଳରେ ଉତ୍ତର ଓଡ଼ିଶାରେ ହେବ ପ୍ରବଳ ବର୍ଷା। 24ରୁ 27 ତାରିଖ ଉତ୍ତର ଓଡ଼ିଶାର କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଏପଟେ ଉତ୍ତର ଉପକୂଳରେ ମଧ୍ୟ ଭାରୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆଗାମୀ କିଛି ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିପାରେ, ଏ ଅନୁମାନ କରାଯାଇପାରେ। ତାର କାରଣ ହେଉଛି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ଅଛି ଘୂର୍ଣ୍ଣିବଳୟ ଏବଂ କାଲିଠୁ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 23 ଏବଂ 24 ତାରିଖ ବେଳକୁ ସେହି ସମାନ ସ୍ଥାନରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହାଫଳରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଛି। 24ରୁ 27 ତାରିଖ ଉତ୍ତର ଓଡ଼ିଶାର କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ସେଥିପାଇଁ ଏସବୁ ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ଆଉ ଏପଟେ ଉତ୍ତର ଉପକୂଳରେ ମଧ୍ୟ ଭାରୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଆଗାମୀ 24 ଘଣ୍ଟା ପାଇଁ ଯଦି ଫୋରକାଷ୍ଟ ଦେଖିବା, ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ। କାଲି ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ମୟୂରଭଞ୍ଜ ଆଉ କେଉଁଝର ଜିଲ୍ଲାର, କେଉଁଝର, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି।
ଗୋଟିଏ ପଟେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସର୍ବାଧିକ ବର୍ଷା ହୋଇସାରିଲାଣି ଏବଂ ଆସନ୍ତାକାଲିଠୁ ପୁଣି ବିଭିନ୍ନ ଜାଗାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କାରଣ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆସନ୍ତାକାଲିଠୁ ରାଜ୍ୟରେ ବର୍ଷା ବଢ଼ିବ। ସେହିଭଳି 24ରୁ 27 ତାରିଖ ଉତ୍ତର ଓଡ଼ିଶାର କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାବାଦ ବିଭାଗ ପକ୍ଷରୁ କ'ଣ ସବୁ ସୂଚନା ଦିଆଯାଇଛି, ଆସନ୍ତୁ ଜାଣିବା।
ଇଏ ହେଉଛି ଆମେ ପ୍ରଥମେ ଯଦି ଦେଖିବା, ଇଏ ହେଉଛି ଆସନ୍ତା 24 ଘଣ୍ଟାର ଚିତ୍ର। ଅର୍ଥାତ୍ ପାଖାପାଖି ଆମେ ଯଦି ଦେଖିବା ଯେ 22 ତାରିଖ ସକାଳ ପର୍ଯ୍ୟନ୍ତ ପ୍ରାୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ରହିବ। ଦିନରେ ଆମେ ଖରା ଦେଖିଲେ, ଗୁଳୁଗୁଳି ଦେଖିଲେ ଏବଂ ଅପରାହ୍ନ ପରେ ପାଗରେ ପରିବର୍ତ୍ତନ ହୋଇ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ସେଥିପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ 22 ତାରିଖଠୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହିତ ଉତ୍ତର ଓଡ଼ିଶାକୁ ଅଧିକ ଆଲର୍ଟ ଦିଆଯାଇଛି। କାହିଁକି ଦିଆଯାଇଛି? ଆମେ ଯଦି ଦେଖିବା, ଉତ୍ତର ଓଡ଼ିଶା ଉପକୂଳ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟରେ ସାଇକ୍ଲୋନିକ୍ ସର୍କୁଲେସନ ବା ଆମେ କହିପାରିବା ଘୂର୍ଣ୍ଣିବଳୟ ସକ୍ରିୟ ହେବା ପାଇଁ ଯାଉଛି ଏବଂ ଉତ୍ତର ଓଡ଼ିଶା ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳରେ ଯେହେତୁ ରହିବ, ତାହା ପ୍ରାୟ ଲଘୁଚାପ କ୍ଷେତ୍ରରେ 23 ତାରିଖରେ ପରିଣତ ହେବାର ସମ୍ଭାବନା ରହିଛି। 23 ତାରିଖ ବେଳକୁ ଯେତେବେଳେ ରହୁଛି, ଉତ୍ତର ଓଡ଼ିଶାରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ପାଇଁ ଯାଉଛି। ସେଥିପାଇଁ ମୟୂରଭଞ୍ଜ ଏବଂ କେନ୍ଦୁଝର ଏଇ ଦୁଇ ଜିଲ୍ଲାରେ ବର୍ଷାର ବିସ୍ତୃତି ଧୀରେ ଧୀରେ ବୃଦ୍ଧି ପାଇବ। ସେପଟେ କଳାହାଣ୍ଡି ଏବଂ ନବରଙ୍ଗପୁରରେ ମଧ୍ୟ ବର୍ଷା ରହିବ। କାହିଁକି ନା ଆଉ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ କଥା ଯେତେବେଳେ କୁହାଯାଉଛି, ପ୍ରାୟ ଆମେ ଦେଖୁଛେ ଦକ୍ଷିଣ ଓଡ଼ିଶା ବା ଆମେ କହିପାରିବା ଉତ୍ତର ଆନ୍ଧ୍ର ଉପକୂଳରେ ବର୍ତ୍ତମାନ ସକ୍ରିୟ ରହିଛି, ଯାହା ଆମେ ଘୂର୍ଣ୍ଣିବଳୟ କଥା କହୁଛେ, ଯାହା ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ର ଉପରେ ସକ୍ରିୟ ରହିଥିବାରୁ ଏଇ ଦକ୍ଷିଣ ଓଡ଼ିଶା ପକେଟ ଗୁଡ଼ିକରେ ମଧ୍ୟ ବର୍ଷା ରହିବ ନେଇ ମଧ୍ୟ ଆକଳନ କରାଯାଉଛି। ତେବେ ବିଶେଷ ବର୍ଷା ଯଦି ଆମେ ଦେଖିବା କୋଉଠି ହେବ 23 ତାରିଖରେ, ଆମେ ଯଦି କହୁଛେ 23 ତାରିଖରେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଉତ୍ତର ପଶ୍ଚିମରେ ହିଁ ବର୍ଷା ରହିବ। କାରଣ ଆମେ ଯେଉଁ କଥା କହୁଥିଲେ, ଯେତେବେଳେ ଲଘୁଚାପ କ୍ଷେତ୍ର ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ରହୁଛି, ତାର ଗତିପଥ ଆମେ ସବୁବେଳେ କହିବା ଉତ୍ତର ଓଡ଼ିଶା ନିକଟବର୍ତ୍ତୀ ହୋଇ ଝାଡ଼ଖଣ୍ଡ ଆଡ଼କୁ ମୁହାଁଇବ, ତାହା ବର୍ତ୍ତମାନ ଠାରୁ ଆକଳନ କରାଯାଉଛି। ତେଣୁ ସେଥିପାଇଁ ମଧ୍ୟ ଯଦି କହିବା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର ଏବଂ କଳାହାଣ୍ଡି ଜିଲ୍ଲାକୁ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ରହିବ, ଯାହା ଆମେ କହୁଛେ 23 ତାରିଖରେ ରହିବାର ସମ୍ଭାବନା ରହିଛି। ସେପଟେ ଆମେ ଯଦି କହିବା 24 ତାରିଖର ସ୍ଥିତି, 24 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି, କାରଣ ହୁଏତ 23 କିମ୍ବା 24 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଲଘୁଚାପ କ୍ଷେତ୍ରର ପ୍ରଭାବରେ ପୁଣି ଥରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଯେଉଁ କଥା ଆମେ କହୁଥିଲେ ଯେ ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସି ଉତ୍ତର ବାଲେଶ୍ୱର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ଏବେ ଯଦି କହିବା ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା ଭଳି ଅଞ୍ଚଳଗୁଡ଼ିକ, ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିବା ବେଳେ ସୁବର୍ଣ୍ଣରେଖା ସହିତ ବୁଢ଼ାବଳଙ୍ଗ ଏବଂ ବୈତରଣୀରେ ମଧ୍ୟ ବନ୍ୟା ଜଳ ଆସି ଯାଜପୁର, ଭଦ୍ରକ ଏବଂ ଏଇ ସମ୍ପୂର୍ଣ୍ଣ ଦୁଇ ଜିଲ୍ଲାର ସମ୍ପୂର୍ଣ୍ଣ ଗାଁ ଗୁଡ଼ିକ ଏବଂ ଏହା ସହିତ କେନ୍ଦ୍ରାପଡ଼ା ମଧ୍ୟ ପ୍ରଭାବିତ ହୋଇଛି। ଏବଂ ତାରି ପ୍ରଭାବରେ ଆମେ ଯଦି କହିବା ସେ ଦୁର୍ଦ୍ଦଶା ସରିନାହିଁ ଏବଂ ସେପଟେ ଲଘୁଚାପର ପ୍ରଭାବରେ ପୁଣି ଥରେ ଆମେ ଯଦି କହିବା ଯେଉଁ ସ୍ଥିତି ଦେଖିବାକୁ ମିଳିଛି ଯେ 24 ତାରିଖରେ ମଧ୍ୟ ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। କେତେ ବର୍ଷା ହେବ ନା ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରାଯାଉଛି। ଆଇସୋଲେଟେଡ୍ ହେଭି ରେନଫଲ୍ କଥା ଯେତେବେଳେ କୁହାଯାଉଛି 20 ସେଣ୍ଟିମିଟର ଅର୍ଥାତ୍ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ତେବେ ଗୋଟିଏ ପଟେ ବନ୍ୟା ପାଣି ତଳେ ରହିଛି, ଅନ୍ୟପଟେ ଯେତେବେଳେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ, ଏଥିରୁ ଅନୁମାନ କରି ହେଉଥିବ ଯେ ସ୍ଥିତି କେତେ ସଙ୍ଗୀନ ହୋଇପାରେ। ଆମେ ଆପଣଙ୍କୁ ଡରାଉନାହୁଁ, ଆମେ ଆପଣଙ୍କୁ ସତର୍କ କରାଉଛୁ ଯେ ଆପଣଙ୍କ ଅଞ୍ଚଳରେ ପୁଣି ଥରେ ବର୍ଷା ହେବା ପାଇଁ ଯାଉଛି, ସେଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଏହା ସହିତ ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ ଏଇ ପକେଟରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ବର୍ଷା ରହିବ।